ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ସମସ୍ତେ ଥିବେ ଭଲରେ। ଆଜିର ନୂଆ ରେସିପିକୁ ଆପଣଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆପଣ ଯଦି ଭିଡ଼ିଓରେ ନୂଆ, ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ଚାଲନ୍ତୁ, ମୁଁ ଆଜି ପ୍ରସ୍ତୁତ କରିବି କରାଟ କଲିଜା କଷା। ମୁଁ ନେଇଯାଇଛି ଏଠି କରାଟ କଲିଜା ନେଇଯାଇଛି କିଲେ। ମୁଁ ଏଠି ମସଲା ନେଇଯାଇଛି ଅଦା ରସୁଣ ପେଷ୍ଟ 50 ଗ୍ରାମ। ମୁଁ ନେଇଯାଇଛି ପିଆଜ, ଏଠି ନେଇଯାଇଛି 200 ଗ୍ରାମ, ଗୋଟାଏ ବିଲାତି, କଞ୍ଚା ଲଙ୍କା 2ଟା, ଆଳୁ ଗୋଟାଏ। ଆଳୁଟା ଅପସନ୍ ସାଇଡ଼୍ କରିପାରନ୍ତି। ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା କରାଟ କଲିଜା। ପ୍ରଥମେ ମୁଁ ଗୋଟେ କଡ଼େଇ ବସାଇ ଦେଇଛି, ସେଥିରେ ଆମେ ପକାଇଦେବା ସୋରିଷ ତେଲ। ସୋରିଷ ତେଲ ଦେବା ଫଳରେ ଆମର ବହୁତ ବଢ଼ିଆ ଲାଗିଥାଏ। ଚାଲନ୍ତୁ, ମୁଁ ପ୍ରଥମେ ଆଳୁକୁ ଭଲ ଭାବେ ଟିକେ ଆମେ ଭାଜିଦେବା। ବର୍ତ୍ତମାନ ଆମର ଆଳୁ ଦୁଇ ପଟୁ ଲାଲ ହେଇଗଲାଣି, ବାହାର କରିଦେବା। ପ୍ରଥମେ ଅଳ୍ପ ଚିନି ଟିକେ ପକାଇଦେବା, ବହୁତ ବଢ଼ିଆ କଲର୍ ଆସିବା ପାଇଁ। କଞ୍ଚା ଲଙ୍କା 2ଟା ପକାଇଦେବା, ତେଜପତ୍ର ଗୋଟେ। ବର୍ତ୍ତମାନ ଆମର କଲର୍ ପଳେଇ ଆସିଲାଣି, ଆମର ପିଆଜ ପକାଇଦେବା। ଏଥିରେ ପକାଇ ଦେଇକି ଆମେ ଭଲ ଭାବେ ମିଶାଇଦେବା। ଆମର ଲଙ୍କା ପକାଇବେ ଆପଣ ଯଦି ଗୋଟା ଲଙ୍କା, ଲଙ୍କାଟାକୁ ଫାଳ କରିକି ପକାଇବେ, ନହେଲେ ତେଲରେ ପକାଇଲେ ଫାଟି ଯାଇପାରେ। ବର୍ତ୍ତମାନ ମୁଁ ଏଇଥିରେ ନେଇଯାଉଛି ବିଲାତି, ଭଲ ଭାବେ ଆମେ ମିଶାଇଦେବା। ମୁଁ ନେଇଯାଇଛି ଗୋଟେ ଚାମଚ ଏଠି ଲୁଣ, ଆମର ବିଲାତିଟା ବହୁତ ଜଲ୍ଦି ମିଳିଯିବା ପାଇଁ। ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ପକାଇଦେବା, ଭଲ ଭାବେ ମିଶାଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ ଆମେ ପକାଇଦେବା ଏଥିରେ କଡ଼ା କଲିଜା। ମୁଁ ଏଥିରେ ଆଗରୁ ଲୁଣ, ହଳଦୀ, ଲେମ୍ବୁ ଚିପୁଡ଼ିକି ରଖିଦେଇଥିଲି। ଭଲ ଭାବେ ଆମେ ମିଶାଇଦେବା। ଆମର ଆଳୁ ପକାଇଦେବା ଏଥିରେ। ଆମେ ଦେଇଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମୁଁ ଆଗରୁ ଦେଇଥିଲି, ଆମେ ଅଳ୍ପ ଲୁଣ ପକାଇବା। ଭଲ ଭାବେ ଆମେ ମିଶାଇଦେବା। ଅଳ୍ପ ପାଣି ଦେଇଦେବା। ଭଲ ଭାବେ ଆମେ ପାଣି ଦେଇକି ଟିକେ ଭଲ ଭାବେ ମିଶାଇଦେବା। ଆମେ ଅଳ୍ପ ସମୟ ଛାଡ଼ିଦେବା ଟିକେ। ବର୍ତ୍ତମାନ ଆମର ଏଥିରେ ମସଲା ଗୁଣ୍ଡ ପକାଇଦେବା। ମୁଁ ଏଥିରେ ନେଇଛି ଚିକେନ୍ ମସଲା, ମିଟ୍ ମସଲା, ହଳଦୀ ପାଉଡ଼ର, ଆମର ଡାଲଚିନି ପାଉଡ଼ର, ଲଙ୍କା ଗୁଣ୍ଡ ସବୁକୁ ପକାଇଦେବା। ଭଲ ଭାବେ ଆମେ ତାପରେ ମିଶାଇଦେବା। ଏଥିରେ ଅଳ୍ପ ପାଣି ଦେଇଦେବା। ଭଲ ଭାବେ ଆମେ ମସଲାରେ ମିଶାଇଦେବା। ଅଳ୍ପ ସମୟ ଆମେ ଟିକେ ଛାଡ଼ିଦେବା। ବର୍ତ୍ତମାନ ମୁଁ ଏଠି ଦହି ନେଇଯାଇଛି 3 ଚାମଚ। ଦହି ପକାଇବା ଫଳରେ ବହୁତ ବଢ଼ିଆ ଲାଗିଥାଏ। ଭଲ ଭାବେ ଆମେ ମିଶାଇଦେବା। ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆମେ ଛାଡ଼ିଦେବା ଅଳ୍ପ ଆମେ ସିଝିବା ପାଇଁ। ବର୍ତ୍ତମାନ ଆମେ ଗୋଟେ ଢାଙ୍କୁଣୀ ଘୋଡ଼େଇଦେବା। ବେଶୀ ଅଧିକ ଘାଣ୍ଟିବେନି, ନହେଲେ ଆମର କଲିଜାର ସବୁ ଫାଟି ଫାଟି ଯିବ। ଚାଲନ୍ତୁ, ଆମେ ବର୍ତ୍ତମାନ ଗୋଟେ ଘୋଡ଼େଇ ଦେବା, ଅଧଘଣ୍ଟା ଆମେ ରେଷ୍ଟ ଛାଡ଼ିଦେବା। ମଝିରେ ମଝିରେ ଏମିତି ଆମେ ଟିକେ ଘାଣ୍ଟୁଥିବା, ନହେଲେ ଆମର ଲାଗିଯିବ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆମର ଆସିଛି, ବଢ଼ିଆ ବାସ୍ନା ହେଉଛି। ଆମେ ଯେହେତୁ କଷା କରିବା, ଆମେ ପାଣି ଅଳ୍ପ ଦେଇକି ଘୋଡ଼େଇ ଦେବା ଅଳ୍ପ ସମୟ। ଦେଖନ୍ତୁ, ବର୍ତ୍ତମାନ ଆମର କଷା ପ୍ରସ୍ତୁତ ହେଇଗଲା, କରାଟ କଲିଜା। ଏଇ ଭାବରେ ପ୍ରସ୍ତୁତ କରିକି ଘରେ ଖାଆନ୍ତୁ। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓଟିକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।